ବିବାଦରେ ବଲିଉଡ, କେତେବେଳେ ଡ୍ରଗ୍ସ ତ କେତେବେଳେ ମନି ଲଣ୍ଡରିଂ କେସ୍। ତେବେ ନିକଟରେ କିଙ୍ଗ ଖାନଙ୍କ ପୁଅ କ୍ରୁଜ୍ ଡ୍ରଗ୍ସ ମାମଲାରେ ଫସି ଜେଲରେ ଥିବାବେଳେ ଏବେ ମନି ଲଣ୍ଡରିଂ ମାମଲାରେ ଫସିଛନ୍ତି ବଲିଉଡ ସୁନ୍ଦରୀ। ସୁକେଶ ଚନ୍ଦ୍ରଶେଖର ମନି ଲଣ୍ଡରିଂ କେସ୍ରେ ନୋରାଙ୍କୁ ଇଡି ସମନ କରିଥିବା ବେଳେ ଆଜି ଇଡି ଅଫିସରେ ପହଞ୍ଚିଛନ୍ତି। ତେବେ ପୂର୍ବରୁ ଏହି ଘଟଣାରେ ଜାକଲିନ୍ ଫର୍ଣ୍ଣାଡିସକୁ ଇଡି ସମନ ଜାରି କରିଥିଲା। ଦିଲ୍ଲୀର ତିହାର ଜେଲରେ ଥାଇ ଫୋର୍ଟିସ୍ ହେଲ୍ଥ କେୟାରର ପ୍ରମୋଟର ଶିବିନ୍ଦର ସିଂ ଠାରୁ 200 କୋଟି ଟଙ୍କା ବଟି ଆଦାୟ କରିଥିଲା ସୁକେଶ ଚନ୍ଦ୍ରଶେଖର। ପରେ ଏହି ଘଟଣାରେ ସୁକେଶଙ୍କ ସ୍ତ୍ରୀ ଲୀନା ପଲଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିବା ବେଳେ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିଥିଲା। ତେବେ ଏହି ଘଟଣାରେ ବଲିଉଡ ସେଲିବ୍ରିଟିଙ୍କର ମଧ୍ୟ ସମ୍ପୃକ୍ତି ରହିଥିବା ନେଇ ସୁରାଗ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଥମେ ଏଥିରେ ଜାକଲିନ୍ ଫର୍ଣ୍ଣାଡିସ୍ ସମ୍ପୃକ୍ତି ରହିଥିବା ଜଣାପଡ଼ିଥିବା ବେଳେ ଇଡି ତାଙ୍କୁ ପଚରାଉଚରା କରିଥିଲା। ଏବେ ଇଡି ଜାଲରେ ନୋରା ଫତେହି। ଆଜି ତାଙ୍କୁ ଇଡି ଅଫିସରେ ଜେରା କରାଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ନୀଳାଚଳ ମହାପାତ୍ର। ନୀଳାଚଳ, ଯଦି କହିବା ବଲିଉଡକୁ ଏବେ ଶନି ଦଶା ଲାଗିଛି, କାହିଁକିନା ଗୋଟେ ପରେ ଗୋଟେ ବିବାଦରେ ଛନ୍ଦି ହେଇଯାଉଛନ୍ତି ବଲିଉଡର କଳାକାରମାନେ। ପୂର୍ବରୁ ଆମେ ଦେଖିଥିଲେ ସୁଶାନ୍ତ ସିଂ ରାଜପୁତଙ୍କ ପରଠାରୁ ଏପର୍ଯ୍ୟନ୍ତ ଡ୍ରଗ୍ସ କାରବାର କଥା କୁହନ୍ତୁ, ମନି ଲଣ୍ଡରିଂ କଥା କୁହନ୍ତୁ। ଆଜିର ଦିନରେ ନୋରା ଫତେହିଙ୍କୁ ମଧ୍ୟ ଇଡି ସମନ ଜାରି କରିଛି। ନୋରା ପହଞ୍ଚିଛନ୍ତି କି? ତାଙ୍କୁ ଜେରା କରାଯାଉଛି କି, ନୀଳାଚଳ?
ଶୁଭଶ୍ରୀ, ଯେମିତି ଆପଣ କହୁଥିଲେ ଯେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରଠାରୁ ବଲିଉଡକୁ କଳା ବାଦଲ ଛାଇଛି। କେତେବେଳେ ଦେଖନ୍ତୁ ଡ୍ରଗ୍ସ ମାମଲା, ସୁଶାନ୍ତ ସିଂ ରାଜପୁତଙ୍କ ପରଠାରୁ ଡ୍ରଗ୍ସ ମାମଲାର ଅନ୍ତ ଘଟିନଥିଲା ବେଳେ ଆରିଆନ ଖାନ ଗିରଫ ହେଲେ। ଆରିଆନ ଖାନଙ୍କ ଗିରଫର ତାର ଜାମିନ କେବେ ହେବ, ଆରିଆନ ଖାନର ସମ୍ପୃକ୍ତିକୁ ନେଇ ଆଉ କିଏ କିଏ ବଲିଉଡରେ ରହିଛନ୍ତି, ଇଣ୍ଟରନ୍ୟାସନାଲ ଡ୍ରଗ୍ ପେଡଲରଙ୍କ ସହିତ ଏମାନଙ୍କ ସମ୍ପର୍କ ରହିଛି ନାହିଁ, ତାର ଛାନଭିନ କରୁଛି NDPS। ତାଙ୍କୁ ଜାମିନ ଏପର୍ଯ୍ୟନ୍ତ ହେଇନି ଏବଂ ଆଉ ଗୋଟେ ବଡ଼ ମାମଲା ଆସିଲାଣି ବଲିଉଡରେ। ଏଇଠି ଗୋଟିଏ କଥା ସ୍ପଷ୍ଟ ଯେ ତିହାର ଜେଲରେ ଥିଲାବେଳେ ଆଉ ଯେତେବେଳେ ହେଲ୍ଥ କେୟାର ପ୍ରମୋଟର ଶିବିନ୍ଦର ସିଂ ଠାରୁ 200 କୋଟି ଟଙ୍କା ଆଦାୟ ହେଇଥିଲା, ସେବେଠାରୁ ଆ ପଛରେ ଇଡି ପଡ଼ିଥିଲା ଏବଂ ଇଡିର ସନ୍ଦେହ କେବଳ ଆପଣ ଦେଖିବେ ଏଇଠି ସୁକେଶ ଚନ୍ଦ୍ରଶେଖର ସେ ଜଣେ ନୁହନ୍ତି, କାରଣ ଜଣେ ଲୋକ 200 କୋଟି ଟଙ୍କା ମନି ଲଣ୍ଡରିଂରେ ଆଦାୟ କରିବା କେବେ ବି ସମ୍ଭବ ନଥାଇପାରେ ଏବଂ ଆ ପଛରେ ଆଉ କିଛି ବଲିଉଡ ଅଭିନେତା, ଅଭିନେତ୍ରୀ ଏବଂ ମାଫିଆ ବା ଯେଉଁମାନେ ଡନ୍ କହନ୍ତି ସେମାନଙ୍କ ସାମିଲ ଇଡି ସମ୍ପୃକ୍ତି, ଇଡି ଭାବୁଛି ଯେ ଏମାନଙ୍କ ସମ୍ପୃକ୍ତି ରହିଛି। ଏବଂ ଘଟଣାର ଅଧିକ ଖୋଲତାଡ଼ କରିବା ପାଇଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ଆଜି ବହୁତ ସେଲିବ୍ରିଟିଙ୍କର ନାଁ ବା ତାଲିକା ପ୍ରସ୍ତୁତ କରୁଛି ଇଡି। ଏବଂ ଏଠି ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ପର୍ଯ୍ୟନ୍ତ ନୋରାଙ୍କୁ ସମନ କରିଛି, ନୋରା ହାଜର ହେଇନାହାନ୍ତି। ନୋରା ହାଜର ହେଲା ପରେ ହୁଏତ ଆଉ କିଛି ଗୁମର ଖୋଲିବ, ଆଉ କିଛି ବଡ଼ ବଡ଼ କଳାକାର।
ନୀଳାଚଳ, ନୋରାଙ୍କ ନାଁରେ କେତେ ଟଙ୍କାର ଅଭିଯୋଗ ରହିଛି? କେତେ ଟଙ୍କାର ସେ ଠକେଇ କରିଥିବା ଅଭିଯୋଗ ରହିଛି?
ଦେଖନ୍ତୁ, ସୁକେଶ ଚନ୍ଦ୍ରଶେଖର ଯେଉଁ 200 କୋଟି ଟଙ୍କା ବଟି ଆଦାୟ କରିଥିଲେ ବା ମନି ଲଣ୍ଡରିଂ କରିଥିଲେ, ସେଥିରେ ନୋରାଙ୍କ ସମ୍ପୃକ୍ତି ରହିଛି ବୋଲି କୁହାଯାଉଛି। କେବଳ 200 କୋଟି ଟଙ୍କା ଜେଲରେ ଥିଲାବେଳେ ସୁକେଶ ଚନ୍ଦ୍ରଶେଖର ଆଦାୟ କରିଥିଲେ ନା ଆଗରୁ କିଛି ପଇସା ନେଇଥିଲେ? ଏତେ ପଇସା କାହିଁକି ନେଇଥିଲେ? ଏଇ ପଇସାଟି କେଉଁଠି ଲାଗୁଥିଲା? ଏ ପଇସା ଆତଙ୍କବାଦ କାର୍ଯ୍ୟକଳାପରେ ଲାଗୁଥିଲା ନା ଅନ୍ୟ କୌଣସି ବ୍ୟବସାୟରେ ଲାଗୁଥିଲା? ଏବଂ ଯେତେବେଳେ 200 କୋଟି ଟଙ୍କା ସେ ଆଦାୟ କଲେ ଫୋର୍ଟିସ୍ ହେଲ୍ଥ କେୟାରରୁ, କାହିଁକି ଦେଲା 200 କୋଟି? ଆ ପଛରେ ଫୋର୍ଟିସ୍ର କ'ଣ ଲାଭ ହେବ? ଏ ସବୁ ଦିଗକୁ ତଦନ୍ତ କରୁଛି ଏଇଠି। ଏବଂ ଗୋଟିଏ କଥା ସ୍ପଷ୍ଟ, ନୋରାକୁ ଯେଉଁ ମାରାଥନ ଜେରା କରିବା ପାଇଁ ନୋଟିସ୍ କରିଛି, ଜେରା ପରେ ହୁଏତ ଆଜି ହୁଏତ ନୋରା ହାଜର ହୋଇପାରନ୍ତି। ନୋରାଙ୍କୁ ହାଜର କଲା ପରେ ଇଡି ତାଙ୍କୁ ଯେଉଁ ପ୍ରଶ୍ନ କରିବ, ବହୁତ ଗୁଡ଼ିଏ ପ୍ରଶ୍ନ ପ୍ରସ୍ତୁତ କରିଛି ଇଡି। ଏବଂ ଏଇ ଯେଉଁ ସମ୍ପୃକ୍ତି, ମୁଁ ଯେମିତି କହିଲି, ଛଅଟି ଦିଗକୁ ନେଇ ଏହା ଉପରେ ତଦନ୍ତ କରାଯାଇପାରେ।
ନିଶ୍ଚିତ ଭାବରେ ଛଅଟି ଦିଗକୁ ନେଇ ତଦନ୍ତ କରାଯିବ ଏବଂ ନୋରାଙ୍କ ପାଖରେ ଅନେକ ପ୍ରଶ୍ନ ରହିବ ଏବଂ ସେ ବର୍ତ୍ତମାନ ହାଜର ହୋଇଛନ୍ତି, ଇଡିରେ ହାଜର ହୋଇଛନ୍ତି ନୋରା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କ'ଣ ତାଙ୍କୁ ପଚରା ଯାଇଥିଲା ଏବଂ ତାଙ୍କ ସମ୍ପୃକ୍ତି କ'ଣ, ତାଙ୍କର ଏ ଯେଉଁ ମନି ଲଣ୍ଡରିଂ କେସ୍ରେ ତାଙ୍କ ସମ୍ପୃକ୍ତି କେତେ ଦୂର ରହିଛି, ପୁରା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ ତାଙ୍କୁ ପଚରାଉଚରି ପରେ। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ସମସ୍ତ ଆଲୋଚନା ପାଇଁ। ସିନିୟର ରିପୋର୍ଟର ନୀଳାଚଳ ଥିଲେ, ଅଧିକ ଆଲୋଚନା କରୁଥିଲେ।